ପର୍ଯ୍ୟଟନ କ୍ଷେତ୍ର ପୁରୀ ସବୁବେଳେ ହଜାର ହଜାର ଲୋକଙ୍କ ଭିଡ଼ ଲାଗି ରହୁଥିବା ଶ୍ରୀକ୍ଷେତ୍ର ଏବେ ସୁନସାନ। ଖାସ୍ କରି ବଡ଼ଦାଣ୍ଡରେ ପୋଲିସ ପକ୍ଷରୁ ଦିଆଯାଉଛି କଡ଼ା ପହରା। ପୁରୀରେ ଲକଡାଉନକୁ କେମିତି ମାନୁଛନ୍ତି, ରାତିରେ କେମିତି ରହିଛି ପୋଲିସ ପେଟ୍ରୋଲିଂ, ସେ ସମ୍ପର୍କରେ ସିଧାସଳଖ ଯିବା ପୁରୀକୁ। ସେଠାରୁ ଆମ ସହ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ବର୍ତ୍ତମାନ ଆପଣ ପୁରୀରେ ଅଛନ୍ତି, ଯେଉଁଠି ଉପସ୍ଥିତ ଅଛନ୍ତି ସେଠାରେ ପୋଲିସ ପକ୍ଷରୁ ପେଟ୍ରୋଲିଂ ବ୍ୟବସ୍ଥାକୁ କିଭଳି ଦେଖୁଛନ୍ତି ଏବଂ ରାତିର ଚିତ୍ର ବର୍ତ୍ତମାନ କିଭଳି ରହିଛି ଏବଂ ପୁରୀରେ ପୁରୀବାସୀ କେତେ ସଚେତନ ଅଛନ୍ତି?
ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଲକଡାଉନକୁ ନେଇକି ପୁରୀବାସୀ ବେଶ ସଚେତନ ଅଛନ୍ତି ଏବଂ ଆମେ ପୁରୀର ଦୃଶ୍ୟ ଦେଖିବାକୁ ଚାହିଁବୁ, ବଡ଼ଦାଣ୍ଡ ଦୃଶ୍ୟ, ଯେଉଁଠି ଆପଣ ଦେଖୁଥିବେ କି ପ୍ରାୟ ଅନେକ ଜାଗା ଖାଁ ଖାଁ ହେଇକି ରହିଛି। କାରଣ ଯେଉଁଠି କହିବା ପୁରୀ ସହରଠୁ ଭକ୍ତ ନାହାନ୍ତି କି ସହରବାସୀକି ମଧ୍ୟ ଆଲାଉ କରାଯାଉନି, ତେଣୁ ସବୁଆଡ଼େ ଫାଙ୍କା ରହିଛି। ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଯଦି କହିବା ତେବେ ଲକଡାଉନ କିଭଳି କଡ଼ାକଡ଼ି କରାଯିବ ସେ ନେଇ ମଧ୍ୟ ବିଭିନ୍ନ ଜାଗାରେ ଚେକିଂ କରାଯାଇଛି। ଆଜି ମଧ୍ୟ ପ୍ରାୟ 50ରୁ ଅଧିକ ବାଇକ୍ ମଧ୍ୟ ଜବତ କରାଯାଇଛି, ଯେଉଁମାନେ ବଡ଼ଦାଣ୍ଡରେ ବିନା କାରଣରେ ବୁଲୁଛନ୍ତି। ତେଣୁ ପୋଲିସ ପକ୍ଷରୁ କଡ଼ା ଆଭିମୁଖ୍ୟ ମଧ୍ୟ ଗ୍ରହଣ କରାଯାଉଛି ଏବଂ ଏହା ସହିତ ବାଇକ୍ ପେଟ୍ରୋଲିଂ ମଧ୍ୟ କଡ଼ାକଡ଼ି କରାଯାଉଛି। ଏବଂ ଅନ୍ୟପଟେ ଯଦି କହିବା ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା ସୂଚନା ରହିଛି କି ଯେଉଁ ପୁରୀ ସହରରେ ଯେଉଁମାନେ କଳାକାର ରହିଛନ୍ତି, କଳାକାରଙ୍କୁ ଯଦି କହିବା ପ୍ରାୟ 1884 ଜଣ କଳାକାରଙ୍କୁ 4 ମାସର ମାର୍ଚ୍ଚରୁ ଜୁନ୍ ପର୍ଯ୍ୟନ୍ତ ପ୍ରାୟ 4800 ଟଙ୍କା ଲେଖାଏଁ ତାଙ୍କ ଆକାଉଣ୍ଟକୁ ଟଙ୍କା ଦିଆଯାଇଛି। ଏବଂ ତା ସହିତ 2756 ଯେଉଁ ରାସ୍ତାକଡ଼ ବ୍ୟବସାୟୀ ରହିଛନ୍ତି ସେମାନଙ୍କ ଆକାଉଣ୍ଟକୁ 3000 ଟଙ୍କା ଦିଆଯାଇଛି ଏବଂ 50,727 ଜଣ ନିର୍ମାଣ ଶ୍ରମିକ ରହିଛନ୍ତି ସେମାନଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ଦିଆଯାଇଛି। ଏବଂ ପୁରୀ ସହରରେ ଯେଉଁ IDH medical ଯେଉଁଟା କୋଭିଡ ହେଲ୍ଥ ସେଣ୍ଟର କରାଯାଇଛି, ସେଇ ତାକୁ ମଧ୍ୟ ଆଜି ସାନିଟାଇଜ କରାଯାଇଛି। ସେଠି ମଧ୍ୟ ଯଦି କହିବା ପ୍ରାୟ 40 ଶଯ୍ୟା ବିଶିଷ୍ଟ ମଧ୍ୟ କରାଯାଇଛି। ଏବଂ ଶ୍ରୀଜଗନ୍ନାଥ ମେଡିକାଲ କଲେଜ ଯେଉଁ ରହିଛି ସେଠି ପ୍ରାୟ ଯଦି କହିବା ପ୍ରାୟ 100 ଶଯ୍ୟା ବିଶିଷ୍ଟ ମଧ୍ୟ ମେଡିକାଲ କଲେଜ, ସେଠି କୋଭିଡ କେୟାର ସେଣ୍ଟର ମଧ୍ୟ କରାଯାଇଛି। ଏବଂ ବିଶେଷ ଭାବରେ ଯଦି କହିବା ତେବେ ପୁରୀରେ ଯାହା ବର୍ତ୍ତମାନ ସ୍ଥିତି ରହିଛି, ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ମଧ୍ୟ ଯେଉଁ ସହଯୋଗ କରୁଛନ୍ତି ଏଯାବତ୍ ଲକଡାଉନକୁ ନେଇକରି, ସେଥିପାଇଁ ମଧ୍ୟ ରାଜ୍ୟ ସରକାର ସେମାନଙ୍କୁ ଧନ୍ୟବାଦ ଦେଇଛନ୍ତି। ଏବଂ ଯେହେତୁ ପୁରୀରେ ଏବଂ ପୁରୀ ଜିଲ୍ଲା ଯଦି କହିବା, ପୁରୀ ଜିଲ୍ଲା ବର୍ଡର ମଧ୍ୟ ଏଯାବତ୍ ଯଦି କହିବା ପ୍ରାୟ 2 ସପ୍ତାହରୁ ଅଧିକା ସମୟ ହେଲାଣି ପୁରା ସିଲ୍ ହେଇ ରଖାଯାଇଛି। ଏବଂ କେବଳ ଯେଉଁ ପନିପରିବା ଦୋକାନୀ ହୁଅନ୍ତୁ ବା ଯଦି କହିବା ମାଛ ବ୍ୟବସାୟୀ ହୁଅନ୍ତୁ, ସେମାନଙ୍କୁ ରିହାତି କରାଯାଉଛି। ସେମାନେ ଆସି ପନିପରିବା ବିକି ସକାଳେ ଯାଉଛନ୍ତି। ଏବଂ କିଛି କିଛି ଲୋକ ମଧ୍ୟ ଯଦି କହିବା ସନ୍ଧ୍ୟା ସମୟରେ ବିନା କାରଣରେ ମଧ୍ୟ ଯେଉଁମାନେ ବୁଲୁଛନ୍ତି ସେମାନଙ୍କୁ ମଧ୍ୟ ପୋଲିସ ତାଙ୍କୁ ଡାକିକି ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଉଛି। ଏବଂ ଏହା ସହିତ ମଧ୍ୟ ଯେଉଁ ବାଇକ୍ ପେଟ୍ରୋଲିଂ ବ୍ୟବସ୍ଥା ଆରମ୍ଭ ହୋଇଛି ପ୍ରାୟ 4-5 ଦିନ ହେଲା, ସେମାନେ ବିଭିନ୍ନ ଗଳିକନ୍ଦି ବୁଲୁଛନ୍ତି ଏବଂ ଲୋକଙ୍କ ଉପରେ ମଧ୍ୟ ଆବଶ୍ୟକ ପଡ଼ିଲେ ଲାଠିମାଡ଼ କରାଯାଉଛି, କାରଣ ବେଆଇନ ଭାବରେ ବିନା କାରଣ ସେ ବୁଲୁଛନ୍ତି।
ଅକ୍ଷୟ, କରୋନା ମୁକାବିଲାର ସବୁଠୁ ବଡ଼ ଅସ୍ତ୍ର ହେଉଛି ସାମାଜିକ ଦୂରତା ଏବଂ ମାସ୍କ ପିନ୍ଧିବା ବାଧ୍ୟତାମୂଳକ।
କାରଣ ବାରମ୍ବାର କୁହାଯାଉଛି।
ଏଭଳି ପରିଲକ୍ଷିତ ପୁରୀରେ କିଭଳି ଦେଖୁଛନ୍ତି ଏହାକୁ ନେଇକି?
ନିହାତି ଭାବେ ଯଦି କହିବା ତେବେ ପ୍ରାୟ ଏକ ସପ୍ତାହ ପୂର୍ବରୁ ମଧ୍ୟ ଯଦି କହିବା ପୁରୀରେ ମାସ୍କକୁ କଡ଼ାକଡ଼ି ମଧ୍ୟ କରାଯାଇଥିଲା। କିନ୍ତୁ ଯଦି କହିବା ତେବେ ପ୍ରତିଟି ବ୍ୟକ୍ତି ବିଶେଷ ଯେଉଁମାନେ ରାସ୍ତାକୁ ଆସୁଛନ୍ତି ବା ବଡ଼ ଦାଣ୍ଡକୁ ଆସୁଛନ୍ତି, ଯେଉଁ କାମରେ ବି ଆସୁଛନ୍ତି, ସେମାନେ ସମସ୍ତେ ମାସ୍କ ପରିଧାନ କରୁଛନ୍ତି। କାରଣ ଖାଲି ମାସ୍କ ଦୋକାନରୁ କିଣିଲେ ହେବନି, ତା ପାଇଁ ବାଧ୍ୟତା ନୁହଁ। ସେମାନେ ଚାହିଁଲେ ଗାମୁଛା ବା ସେମାନେ କନାରେ ମାସ୍କ ତିଆରି କରିବା ହାତରେ ତା ବି ପିନ୍ଧୁଛନ୍ତି। ତେଣୁ ପ୍ରତିଟି ଲୋକ ମାସ୍କକୁ ବ୍ୟବହାର କରିପାରୁଛନ୍ତି। ଏବଂ ଅନ୍ୟପଟେ ଯଦି କହିବା ତେବେ ସମସ୍ତ ବର୍ତ୍ତମାନ ଦୋକାନ ବଜାର ବନ୍ଦ ଅଛି, କିଛି କିଛି ଦୋକାନ ଖୋଲାଯାଇଛି, ସେଠି କିଭଳି ସାମାଜିକ ଦୂରତ୍ୱ ରକ୍ଷା ହେଇପାରିବ, ସୋସିଆଲ ଡିଷ୍ଟାନ୍ସ ରଖାଯାଇପାରିବ ତାପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏବଂ ଏ ନେଇ ମଧ୍ୟ ଖାଲି କହିବା ବଡ଼ଦାଣ୍ଡ ଦୋକାନ ବନ୍ଦ ଥିଲେ ଗଳିକନ୍ଦି ମାନଙ୍କରେ କିଛି ଗ୍ରୋସରୀ ଦୋକାନ ଖୋଲା ଅଛି, ସେମାନଙ୍କୁ ବାଧ୍ୟ କରାଯାଇଛି। ଏବଂ ଏହା ସହିତ ଯଦି କହିବା କି କିଛି କିଛି ଜାଗାରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଉଛି। ଏବଂ ଯେମିତି ଆମେ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଦେଖାଇଥିଲେ, ନିମାପଡ଼ା ଯେଭଳି ଭାବରେ ଭତ୍ତା ବଣ୍ଟନ ବେଳେ ଆବଶ୍ୟକୀୟ ନିଆଯାଇଥିଲା, ସାମାଜିକ ଦୂରତ୍ୱ ଦିଆଯାଇଥିଲା, ସେ ଅନୁସାରେ ଜଣେ ଜୁନିୟର କ୍ଲର୍କକୁ ନିଲମ୍ବିତ କରାଯାଇଥିଲା। ଏବଂ ଆଜି ମଧ୍ୟ ଯଦି କହିବା ଏକ୍ଜିକ୍ୟୁଟିଭ ଅଫିସର ଯିଏ ନିମାପଡ଼ା ଏନ୍ଏସିର ତାଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଛି।
ଅର୍ଥାତ୍ କିଛି କିଛି ସ୍ଥାନରେ ଲୋକମାନେ ସାମାଜିକ ଦୂରତା ମାନୁଥିବା ବେଳେ ଆଉ କିଛି କିଛି ସ୍ଥାନରେ ତାହା ମାନୁନାହାନ୍ତି।
ଏବଂ
ଏବଂ ଅପରପକ୍ଷରେ ମୋଟାମୋଟି କହିବାକୁ ଗଲେ ବର୍ତ୍ତମାନ ରାତିର ସ୍ଥିତି ଠିକ୍ ରହିଛି, କାରଣ ଯେଉଁଭଳି ଭାବେ ଲକଡାଉନ ନିୟମ ବୃଦ୍ଧି କରାଯାଇଛି ଅବଧି, ତାକୁ ଲୋକମାନେ ନେଇକି ବେଶ ସଚେତନ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କର ସମସ୍ତ ସୂଚନା ପାଇଁ।